Good morning and welcome back to my channel. I hope you guys all are doing well. ବହୁତ ଜୋରରେ ବର୍ଷା ହେଉଛି କାଲି ରାତି। ଯିବା ଆମେ ଆମର କ'ଣ ଖାଦ୍ୟ ଅନ୍ୱେଷଣରେ। ଆଉ ଆଜିର ଖାଦ୍ୟ ଅନ୍ୱେଷଣ ଭାରି ଘଟିଆ, କାରଣ ରିଲାଏନ୍ସ ଆଜ୍ ୟୁଜୁଆଲ୍ କିଛି ଯେତେବେଳେ କ'ଣ ମିଳୁଛି, କେତେବେଳେ କ'ଣ ମିଳୁନି। ଏ ମିଳୁଛି।
ରଖିବା କଥା ଭିତରେ।
ଆଜି କ୍ଲାଇମେଟ୍ କେମିତି ଲାଗୁଛି କୁହ? କାଲି ପୁରା ବର୍ଷା ବର୍ଷା, ଆଜି ବର୍ଷା ନା।
ମାନେ କଣ କହିଲ, ବର୍ଷାଟା ସବୁଦିନ ହେଲେ ଭଲ ଲାଗେନି କି ଖରା ସବୁଦିନ ହେଲେ ବିରକ୍ତ ଲାଗେ। କାଲି ଯୋଉ ରେଟ୍ରେ ବର୍ଷା ହେଇଛି।
ଆରେ, ଝିଅଟା ଚଲାଉଛି ନା ପୁଅଟା ଚଲାଉଛି ସେ?
ଆଜି ଭଲ ଲାଗୁଛି।
ଚଲାଉଛି କି ଗାଡ଼ି? ଏ ଦି ଭିତରେ ଗାଡ଼ି କିଏ ଚଲାଉଛି?
ଏଇଟା ବୋଉଲୋ।
ମାଡ଼ ଖାଇବା ପ୍ରକୃତି କୋଉଦିନ ଭଲ ଲାଗିବ, ମାଡ଼ ଖାଇବ ଅନ୍ଧାରିଆ। ଆଉ ରିଲାଏନ୍ସରୁ ମୋର ଦୁଇଟା ପ୍ରକାର ଜିନିଷ ଆସିଯାଇଛି। ଆର ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ ହେବ। ତାର ଭାବରେ ସ୍କେଚର୍ସର ସୁ ବୋଧେ ନେଇକି ଯାଉଛନ୍ତି। ସ୍କେଚର୍ସର ସୁ ମୋର ବହୁତ ବଡ଼ ୱିକନେସ୍।
କ'ଣ?
ସ୍କେଚର୍ସର ସୁ ପାଇଁ। ହଁ, ମୋତେ ବହୁତ ବଢ଼ିଆ ଲାଗେ, ବହୁତ କମ୍ଫର୍ଟେବଲ୍। ଆରେ ଭାବରେ ବର୍ଷା ହବ ବେ, ପବନ ଭାବରେ କି ଅଲଗା ପ୍ରକାର ପବନ ହେଲାଣି। ଆମେ ଦୋକାନରେ ପହଞ୍ଚାଉ।
ସବୁ ଧୂଳି ବସିଯିବ, ମୁଁ ଆଜି ସାମ୍ପୁ କରିଛି।
कुछ भी यार, ମୁଁ ତ କାଲି ବି କରିଥିଲି ମୋର।
ବାନ୍ଧିଛ ନା, ଖୋଲିଛି।
ପାଗଲ। ଚାଲ, ଆମେ ଆଗ ଦୋକାନରେ ଯାଇ ପହଞ୍ଚି ଯାଉ, ତାପରେ ସେଠି କ'ଣ ଖାଇବା ପିଇବା କ'ଣ ଆଣୁଛି ଦେଖାଉଛି। ଆଉ ଆରେ ପ୍ରଜ୍ଞା, ସରି।
ଏପଟ ନା।
ଏପଟେ ନା।
ଆଣିବୁ ଅଧା ତା ଦେହରେ ମୋର ହେଲା।
ତମକୁ କାହିଁ ଦିଆହବ? କେମିତି ଚେଞ୍ଜ ହେଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ସକାଳେ ଖରା ହେଇଥିଲା ଆଉ ଏବେର କ୍ଲାଇମେଟ୍ ବର୍ଷା ଗୋଟେ ବା ଦୁଲ ଦୁଲ ବର୍ଷା ହେବ। ଆଉ ଏଠି ବର୍ଷା ହେଇକି ଗାତ।
ସେଠି କେତେବେଳେ ଥିଲେ?
8:30।
ସେ ନାହିଁ, ବଟ୍ ତା ବିଷୟରେ ବିଚାର ଚାଲିଛି। ସେ ନାହିଁ, ବଟ୍ ତା ବିଷୟରେ ବିଚାର ଚାଲିଛି। ଟିକେ ହାଇ କହିଲ। ହାଇ। ତମେ କ'ଣ ଏତେ ଗୋରା ଦେଖାଯାଉଛ? ତମେ ତ ଏତେ ଗୋରା, ତମ ମୁହଁଟା ଦେଖି ଟିକେ ଆଉଥରେ। ତମେ ତ ଏତେ ଗୋରା ଜମା ନୁହଁ। କହିଲା କାର୍ଟୁନ କରିଦେବ। କ'ଣ ଏତେ ଗୋରା ଦେଖାଯାଉଛନ୍ତି? କ୍ୟାମେରାଟା କୋଉ ପଟୁ ପଡ଼ିଲା କି? ଇଏ ଆମର ଖୁସି ଚାଲିଛି।
ସେବେଳେ ମୁଁ କାହାକୁ
ତ ମୁଁ ଅଫିସରୁ ଆସି ପୁରା ରେଡ଼ି ସେଡ଼ି ହେଇଗଲିଣି। ଏବେ ବାହାରକୁ ଯିବା। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ଆକ୍ଚୁଆଲି ନା, ମୁଁ ସେଇ ଜାଗାରେ ବର୍ତ୍ତମାନ ଏଣ୍ଟ୍ରି ମିଳୁଛି କି ନାହିଁ, ମୁଁ ଆକ୍ଚୁଆଲି ବହୁତ ବର୍ଷ ପରେ ଯାଇଥିଲି, ମାନେ ବର୍ଷ ପୂର୍ବରୁ ଯାଇଥିଲି, ତ ବହୁତ ବର୍ଷ ପରେ ବର୍ତ୍ତମାନ ଯାଉଛି। ଚାଲ ଦେଖିବା, ଯିବା ସେଠାକୁ କି ଏଣ୍ଟ୍ରି ମିଳୁଛି କି ନାହିଁ, କାହିଁକିନା ସମୟ ବର୍ତ୍ତମାନ 5ଟା ହେଇଗଲାଣି। ଓକେ, ଚାଲ ମୋ ସହିତ ଆପଣମାନେ ବି ଚାଲନ୍ତୁ। ବହୁତ ବଢ଼ିଆ ଜାଗା, ଆଜି ବୁଲିବା। ଆଉ ତା ସହିତ ଆଗେ ଏଣ୍ଟ୍ରି ମିଳୁଛି କି ନାହିଁ ଦେଖିଦେବା। ଚାଲ, ଫଲୋ ମି। ମୁଁ ଆସିକି ସେ ଜାଗାରେ ପହଞ୍ଚିଗଲି, ଭିତରକୁ ଯିବା। ତ ଫାଇନାଲି ଆସିକି ପହଞ୍ଚିଯାଇଛି ରାମେଶ୍ୱର ଟେମ୍ପଲ୍। ଆଉ ଯିବା ଭିତରକୁ। ଏଇଟା ହେଉଛି ତା'ର ବ୍ୟାକଗ୍ରାଉଣ୍ଡ। ସନ୍ଧ୍ୟା ଟାଇମ୍ରେ ଏଇଠି ଟିକେ ଲୋକ ଆକ ଆସନ୍ତି, ବସା ଉଠା କରନ୍ତି, ବହୁତ ହି ଭଲ ଲାଗେ। ଶାନ୍ତି ଶାନ୍ତି ପରିବେଶ। ଏଠି ସବୁ ସୂଚୀ ଫୁଚି କେମିତି ଲେଖାଯାଇଛି, କେମିତି କ'ଣ କରିବା, ଫୁଲ ତୋଳିବା ମନା, କ'ଣ କ'ଣ, ବହୁତ ହି ସୁନ୍ଦର ହେଇଛି। ଏଇଟା ସବୁ ଆମର ଗୋଟେ ଗୋଟେ କୀର୍ତ୍ତି କି ଆମର ପୁରୁଣା ସ୍ମୃତି ସବୁ ଏଇସବୁ ଜିନିଷରେ ଅଛି। ତ ଯିବା ମନ୍ଦିର ଭିତରକୁ, ତ ଯିବା, ଏପଟୁ ଟିକେ ବୁଲିଦେବା। ପାର୍କଟା ବି ସେ ପୁରା ସେଇ ଟାଇପ୍ର ହିଁ ବନା ହେଇଛି। ଏଇଠି ପଥର ଗୋଟେ ଖସିଥିଲା ନା କ'ଣ, ଠିକ୍ରେ ମନେ ନାହିଁ। ଚାଲ ଯିବା ମନ୍ଦିର ଉପରକୁ। ଆକ୍ଚୁଆଲି ମନ୍ଦିର ବନ୍ଦ ଅଛି, ମୁଁ ଯେହେତୁ ଇଭିନିଂ ଟାଇମ୍ରେ ଆସିଛି। ଏ ମନ୍ଦିର ପରିସର ଦୃଶ୍ୟ, ଆମେ ସେପଟକୁ ଯିବା ଭାରି। ହେଉଛି ମନ୍ଦିର ପାଖରେ ସବୁଠୁ ବଡ଼ ପୋଖରୀଟା ନା, ବଟ୍ ପାଣି ନାହିଁ। ଅଛି, ଅଛି, ଅଛି। ଆରେ ବାବରେ, ପୋଖରୀ ନୁହଁ, ଚୁଆଟା, କୂଅଟା। ଏଇଠି ଠାକୁରଙ୍କ ପାଇଁ ପାଣି ନିଆ ହୁଏ। ଦେଖନ୍ତୁ କେତେ ବଡ଼ ରାଉଣ୍ଡ, ବାବାରେ, ପୁରା ବଡ଼ ପୋଖରୀଟା। ପରିଷ୍କାର ଟିକେ ନାହିଁ। ଠାକୁରଙ୍କ ପାଇଁ ପାଣି ନିଆ ହେଉଛି। ଏଠି କ'ଣ ଟିକେ ପକେଇ ଦେଇଥିଲେ ଭଲ ହୁଅନ୍ତା। ଏଇ ଜାଗାରେ ସବୁ ପଥର ପଥର ପଡ଼ିଯାଇଛି, ବଟ୍ ସେଇଟା ପୁରା ଏତେ ସୁନ୍ଦର ଜାଗା। ପୋଖରୀଟା ଦେଖିଲା ଡର ବି ଲାଗୁଛି। ଜାଗାଟା ତ ବହୁତ ହି ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି କି ମାନେ ପୁରା କାମ, ମାନେ ଏତେ ସୁନ୍ଦର, ପୁରା ପିସଫୁଲ୍ ଜାଗା ଗୁଡ଼ା। ସିରିୟସଲି, ଗଛ ଫଛ ଏତେ ସୁନ୍ଦର ହେଇଛି, ତା ସହିତ ବହୁତ ମଜା ଆସୁଛି। मुझे तो मज़ा आ रहा है यार। ଭଲ ଲାଗୁଛି କି ଆଉ ଟିକେ ମନଟା ଦୁଃଖ ହେଇଗଲା କି ମୁଁ ମନ୍ଦିର ଭିତରକୁ ଟିକେ ଯାଇପାରିଲିନି। ଆଉ କାହିଁକିନା ମୁଁ ଯେଉଁ ଟାଇମ୍ରେ ଆସେ, ସେଇ ଟାଇମ୍ରେ ଅଟୋମେଟିକ୍ ମାନେ ଯେକୌଣସି ମନ୍ଦିର ଗଲେ ବି ସେ ବର୍ତ୍ତମାନ ଇଏ ହେଇଯାଇଥିବେ, କ'ଣ ନା।
ଠାକୁରଙ୍କ ପହଡ଼ ପଡ଼ିଯାଇଥିବ। ଆଉ ମୁଁ ନା ଏଇ ଟାଇମ୍ରେ ହିଁ ଆସେ। ଅଫିସରୁ ତ ଆସିକି ସିଧା ବାହାରିକି ଆସିଲି ନା। ତ ଛାଡ଼। ଆଉ ଏପଟର ଦୃଶ୍ୟ ଦେଖନ୍ତୁ ତ। ଆରେ, ଫୋନ୍ ମଝି ମଝି କ'ଣ ରହିଯାଉଛି। ୟେସ୍, କେତେ ବଢ଼ିଆ ବଢ଼ିଆ ଫ୍ଲାୱାର ଲାଗିଛି, ବଟ୍ ମନା ହେଇଛି ଫ୍ଲାୱାର କେହି don't touch, କେହି ବି ଆକୁ ଛୁଇଁବେନି, ଗୋଟେ ବି ଛିଡ଼େଇବେନି, ନଥିଙ୍ଗ। ବଟ୍ मैं तो मज़ा ले रही, मज़ा कर रही हूँ। ବହୁତ ହି ବଢ଼ିଆ ଲାଗୁଛି। ରାମେଶ୍ୱର ଟେମ୍ପଲ୍ ଶିବଙ୍କର। ଆଉ ମୁଁ ଶୁଣିଥିଲି କି ଏଇଠି ବୋଧେ କ'ଣ ପଥର ଫଥର ଖସିଥିଲା ନା କ'ଣ, ବଟ୍ ଠିକ୍ରେ ମନେ ନାହିଁ। ମନ୍ଦିରଟା ଆଉ ଟିକେ ଦେଖାଉଛି। ଦେଖନ୍ତୁ ଏତେ ଦୂରରୁ ମନ୍ଦିରର ଚିତ୍ର, ବହୁତ ହି ବଢ଼ିଆ। ସେଥିପାଇଁ ବୋଧେ ସେଇ ସବୁ ଯେଉଁ ଲୁହାର ସବୁ ରଡ଼୍ ଫଡ଼ ଦିଆହେଇଯାଇଛି ନା କ'ଣ, I don't know. ତ ମନ୍ଦିର ସାଇଡ଼୍ରେ ଏଇଠି ହେଉଛି ଗୋଟେ ବହୁତ ହି ବଡ଼ ପୋଖରୀରେ, ଏଇପଟେ ହିଁ ଆପଣ ଏଣ୍ଟ୍ରି କରିପାରିବେ। ମାଛ ଫାଛ ଅଛି ନା କ'ଣ, ମେ ବି କ'ଣ ସେ ସଫାସଫି ସବୁ କରୁଛନ୍ତି। ବହୁତ ହି ବଢ଼ିଆ ଜାଗାଟା ୟାର, ବହୁତ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିହେବ ବହୁତ। ଆଉ ଯେଉଁମାନେ ପ୍ରି ୱେଡ଼ିଂ ପାଇଁ ବି ଫଟୋ ସୁଟ୍ ବି କରିପାରିବେ, ବହୁତ ବଢ଼ିଆ, କାହିଁକିନା ପାଣି ଫାଣି ବହୁତ ଭଲ ଭଲ ଆସେ ଫଟୋ ଗୁଡ଼ା। ମୁଁ ଦେଖିଛି ବହୁତ ସାରା ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ। ଆଉ ଏପଟେ ବୋଧେ ଠାକୁରଙ୍କର ମାନସିକ ଗଛ ନା କ'ଣ। ଆହୁରି ସେପଟକୁ ଚାଲିବା। ବସିବା ପାଇଁ ଏଇଠି ସବୁ ହେଇଛି ପାର୍କଟା, ଚାରିପଟେ ରାଉଣ୍ଡ ପୁରା ଆରାମରେ ମାରିପାରିବେ, ୱାର୍କଆଉଟ୍ ଫାର୍କଆଉଟ୍ ବଗେରା। ପୁରା ନେଚର ଲଭ୍, କେତେ ସୁନ୍ଦର ଲାଗୁଛି। ଖାଲି ଗଛ ଗଛ, ମଝିରେ ପୋଖରୀ, ଚାରିପଟେ ପୁରା ରାଉଣ୍ଡ। ସେମିତି ଆପଣ ବଢ଼ିଆ ସେ ୱାର୍କଆଉଟ୍ କରିପାରିବେ। ଗୋଟେ ଥର ଚାଲିଗଲେ ବି ବାସ୍, ଦିନକୁ ଗୋଟେ ରାଉଣ୍ଡ ମାରିଲେ ବଢ଼ିଆ, ବେଶୀ ରାଉଣ୍ଡ ବି ଦରକାର ନାହିଁ। ଏତେ ବଡ଼ ରାଉଣ୍ଡ ଜାଗାଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ମାମା ଆସିଲେ ମାମାକୁ ନେଇକି ଆସିବେ ରାମେଶ୍ୱର ଟେମ୍ପଲ୍ ବାସ୍। ବଟ୍ ଆଜି ମୋର ଠାକୁରଙ୍କୁ ମୁଁ ଟିକେ ଦେଖିପାରିଲିନି, ପାଟିରେ ଗୁଡ଼ା ମୁଁ। ଏପଟେ ଟ୍ରେନ୍ ନାଇଁ, ତଳେ ଯାଉଛି। ହଁ, ତଳେ ଟ୍ରେନ୍। ଆକ୍ଚୁଆଲି ବଢ଼ିଆ ଜିନିଷଟା କି ତଳେ ଯାଉଛି ଟ୍ରେନ୍ ଆଉ ଏଠି ଉପରେ ଯାଉଛି ବସ୍। ଆଉ ଏପଟେ ସାଇଡ଼୍ରେ ହେଉଛି ପାର୍କ। ଭଲ ଜିନିଷଟା, ବଟ୍ ଲାଇଟ୍ ଫାଇଟ୍ର ଟିକେ ବ୍ୟବସ୍ଥା ନାହିଁ। ଯଦି ଲାଇଟ୍ ଫାଇଟ୍ ମୋ ପାଖକୁ ଯାଇ କହୁଛି ନା ଶୁଣାଯିବନି। ଲାଇଟ୍ ଫାଇଟ୍ର ଟିକେ ବ୍ୟବସ୍ଥା ନାହିଁ। ଯଦି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଥାନ୍ତା ଆଉ ଟିକେ ଭଲ ହୁଅନ୍ତା। ଅଦରୱାଇଜ୍ ବଢ଼ିଆ ଜାଗାଟା, ଭଲ ଲାଗୁଛି। ଆସିଗଲି ସେ ପୋଖରୀ ପାଖକୁ ଟିକେ ଯିବା। ବହୁତ ହି ବଢ଼ିଆ ଜାଗା। ମାଇ ଗଡ୍, କି ପ୍ଲେସ୍ ୟାର, ସିରିୟସଲି। ଏଇ ଜାଗାକୁ ପାଇଲେ ତୁମ ଯାହା ବି ଟେନସନ୍ ଥିବ ନା, ସେ ଟିଙ୍ଗିନା ପଳେଇବ। ମାଛ ପ୍ରବଳ। ଆଉ ଏଇ ଚାରିପଟେ ଜଗିଂ କରୁଛନ୍ତି ସମସ୍ତେ ଏଠି। ଓ ମାଇ ଗଡ୍, ବହୁତ ହି ବଢ଼ିଆ ଲାଗୁଛି। ଟିକେ ଭିତରକୁ ଯିବା, ଟିକେ ପାଣି ପାଖକୁ ଯିବା। ବାବାରେ, ଏତେ ବଡ଼ ବଡ଼ ପାହାଚ, ମୁଁ ଡେଇଁ ଡେଇଁ ପାରୁନି। ଓ ମାଇ ଗଡ୍, ମାଛ ପ୍ରବଳ ମାଛ। ଏ ଭାଇ, ଏ ଭାଇ, ଏ ଭାଇ, ମାଛ ପୁରା ଏଇ ପାଖକୁ। ଏ ବାବାରେ, ବଢ଼ିଆ ଏଇ ଜାଗାଟା। ସବୁଆଡ଼େ। ଏ ମାଛ ଗୁଡ଼ା ନା ସେ ଭିତରେ ଗୁଡ଼ା। ଖାଲି କେଞ୍ଚୁଆ। ଏଇଠି ନା ଖାଲି କେଞ୍ଚୁଆ, କେଡ଼େ ବଡ଼ ବଡ଼ କେଞ୍ଚୁଆ। ଏ କେଞ୍ଚୁଆ କେନ୍ ଯାଉଛି ଲୋ ମାମଲୋ, କେଡ଼େ କେଡ଼େ କେଞ୍ଚୁଆ ଲୋ। ଇଲୋ ଲୋ ଲୋ, ସାପ ପରିକା ଯାଉଛି ମାଲୋ। ଏ ତଳକୁ କ'ଣ ଯିବ, ଖାଲି ତେଲୁଗୁଣି। ଇ ମାଲୋ, ଏଇଠି ଚାରି ପାଞ୍ଚଟା କେଞ୍ଚୁଆ, ଚାରି ପାଞ୍ଚଟା କେଞ୍ଚୁଆ। ହେ, ପୋଖରୀ ପରିଷ୍କାର ରଖୁନାହାନ୍ତି, that's Y ଏଇସବୁ ପ୍ରୋବ୍ଲେମ୍। ଚାଲ, ଏବେ ଆମେ ଯିବା। ବାଏ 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 ପୋଖରୀ। ଭଲ ଲାଗିଲା, ବଟ୍ ପୋଖରୀ ଟିକେ ପରିଷ୍କାର ରଖୁନାହାନ୍ତି। ଆଉ ସଖେଇ ବଢ଼ିଆ ଜାଗାଟା କିନ୍ତୁ। ତ ବୁଲାବୁଲି ସାରିକି ଆସିକି ଏଠି ଷ୍ଟାର୍ଟ ହେଇଗଲାଣି ଭୋକ ପ୍ରବଳ ଜୋରେ। ଆଜି କିଛି ବାହାରେ ଖାଇପାରିଲିନି ଏଇଥିପାଇଁ କି କାହିଁକିନା ଟିକେ କାମ ଥିଲା, ରୁମ୍କୁ ଟିକେ ଜଲ୍ଦି ଆସିବାର ଥିଲା, ତ ସେଥିପାଇଁ ଟିକେ ଜଲ୍ଦି ସେଠୁ ବୁଲାବୁଲି କରିକି ପଳେଇ ଆସିଲି। ବଟ୍ ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ଗୋଟେ ଜିନିଷ ଟିକେ ଆଉ କ୍ଲିନ୍ ରଖିଲେ ଆହୁରି ଭଲ ଲାଗନ୍ତା, କାହିଁକିନା ଯେମିତି କୁହାଯାଏ କି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ମାନେ ଟେମ୍ପଲ୍ ସିଟି ବୋଲି କୁହାଯାଏ।
ତ ପ୍ରତ୍ୟେକ ମାନେ ସବୁ ଜାଗାରେ ପ୍ରାୟ ଅଧିକରୁ ଅଧିକ ମାନେ ବହୁତ ସାରା ଟେମ୍ପଲ୍ ଅଛି। ତ ମୁଁ ବହୁତ ସାରାକୁ ଏକ୍ସପ୍ଲୋର୍ କରିବି ଗୋଟେ ଗୋଟେ କରିକି। ତ ଚାଲ, ଆଜିର ତ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ କୂଅ ଦେଖିଲି ନା, ବାପରେ, ମୋତେ ନା ସେଇଟା ଡର ଲାଗିଲା, କାହିଁକିନା ସେ ଯେଉଁ କୂଅ ହେଇଥିଲା, ମୁଁ ଭାବିଲି କି ବୋଧେ ସେଇ ଯେତେବେଳେ ଭାବିଲି, ଏଇଟା ଜେନ୍ୟୁନ୍ କଥା, ଯେତେବେଳେ ବର୍ଷା ହେଉଥିବ ପୁରା କୂଅରେ ପୁରା ପାଣି ପୁରା ଓଭର, ମାନେ ପୁରା ଫୁଲ୍ ହେଇକିନା ମୋତେ ଲାଗୁଛି ପୁରା ଠାକୁରଙ୍କ ପାଖକୁ ଯେମିତି ପାଣି ପଳଉଥିବ। ବଟ୍ ସେଇଟା ନୁହେଁ, ଠାକୁର ବହୁତ ଉପରେ ଅଛନ୍ତି। ବହୁତ ଭଲ। ବଟ୍ ମୋର ବ୍ୟାଡ଼୍ ଲକ୍, ମୁଁ ଆଜି ଠାକୁରଙ୍କ ଦର୍ଶନ କରିପାରିଲିନି, ପହଡ଼ ପଡ଼ିଯାଇଥିଲା, ଟିକେ ଲେଟ୍ରେ ହିଁ ମୁଁ ଯାଇଛି। ଛାଡ଼, फिर कभी, आज नहीं तो कल कर लेंगे। लेकिन ଆପଣମାନଙ୍କୁ ନିହାତି ମୁଁ ଭାବୁଛି ଭ୍ୟୁଜ୍, ମାନେ ଭ୍ୟୁଜ୍ଟା ବହୁତ ଭଲ ଲାଗିଥିବ। ମାନେ ମଝିରେ ଏତେ ବଡ଼ ପୋଖରୀ, ଚାରିପଟେ ପୁରା ଆପଣ ମାନେ ୱାକ୍ କରିବେ, ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ବହୁତ ବଢ଼ିଆ ଲାଗିବ। ଆଉ ଗଛ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିକି ବହୁତ ଭଲ ଲାଗେ। ଖାଲି ପୋଖରୀଟା ଆଉ ଟିକେ କ୍ଲିନ୍ ରଖିଲେ ଆହୁରି ବହୁତ ଭଲ ଲାଗନ୍ତା। ମାଛ ଫାଛ ଅଛି, ଲୋକ ସେଇଠି ବୋଧେ ଅସନା ମସନା କରୁଛନ୍ତି ମେ ବି, କାହିଁକିନା ସେଠି ବସିଥିଲା ଯେଉଁ ଲୋକଟା ଟିକେ ଏମିତି ଲାଗୁଥିଲା। ଆଉ ଟିକେ କ୍ଲିନ୍ ରଖିଲେ ଆହୁରି ବହୁତ ଭଲ ଲାଗନ୍ତା। ଚାଲ, ମୁଁ ଦେଖାଉଛି କ'ଣ କରୁଛି। ତ ଏଠି ଚୁଡ଼ା ଆଉ ମିକ୍ସଚର୍ ଟିକେ ଭଜା ହେଉଛି। ଏଇଟାକୁ ଏବେ ଟିକେ ଖାଇଦେବା ଇଭିନିଂରେ, ଆଉ ଇଭିନିଂ ସ୍ନାକ୍ସ ଆଜି ମୋର ଏଇଟା। ତ ଆସିଗଲା ମୋର ଚୁଡ଼ା ଭଜା ଆଉ ମିକ୍ସଚର୍। ଆଉ ଖାଇ ଖାଇ ମୋର କାମ ଅଛି, ଟିକେ କାମ ବି କରିବାର। ଆକ୍ଚୁଆଲି ମୋତେ ଆହୁରି ବହୁତ ଟାଇମ୍ ମିଳନ୍ତା, ମୁଁ ଟିକେ ବୁଲାବୁଲି ଟିକେ ଆହୁରି ଭଲ ଏକ୍ସପ୍ଲୋର୍ କରିପାରନ୍ତି। ଯେହେତୁ ଅଫିସରୁ ଆସୁଛି ଆଉ ଆପଣମାନଙ୍କ ପାଇଁ ମୁଁ ଅଫିସରୁ ଆସିକି ଦୌଡ଼ିକି ଯାଉଛି କି ଆଗ କେଉଁ କେଉଁ ଜାଗା ଟିକେ ଭଲ ଭଲ ଭିଡ଼ିଓଜ୍ ବନେଇ ପାରିବି। ଆଉ ମୋତେ ବି ବୁଲିବାର ଅଛି, ମୁଁ ବହୁତ ଜାଗାକୁ ଭୁଲି ଯାଇଛି। ବହୁତ ସାରା ମେମୋରିଜ୍ ମୋର ଏମିତି ଗୋଟେ ଗୋଟେ ମେମୋରି ହେଇକି ରହିଛି, ଯେଉଁଟାକି ସେତେବେଳେ ମୁଁ ସେ ସବୁ ଜିନିଷକୁ, ସେତେବେଳେ ଏଇସବୁ ଜିନିଷ କି ଜାଣିନଥିଲି କି ଏମିତି ଭିଡ଼ିଓ କରିକି ଏମିତି ଏସବୁ ଜାଣିନଥିଲି। ତ ଯଦି ସେଇ ଜିନିଷଟା ଥାନ୍ତା, ହୁଏତ ମୁଁ ବହୁତ ଆଗରୁ ଏସବୁ ପକାଇ ସାରିଥାନ୍ତି। ବଟ୍ ଓକେ, ଯେତେବେଳେ ଯାହା ବି ହେଉଛି, ଯାହା ବି ହେବ, ନିହାତି ଭଲ ହେବ, ସେଇଟା ତ ଆଶା। ଚାଲ, କ'ଣ ହେଉଛି କ'ଣ ନାହିଁ ଆଗକୁ ସେଇଟା ତ ମୁଁ ବି ଜାଣିନି, ବଟ୍ ବିଶ୍ୱାସ, I Hope ଭଲ ହେବ। ତ ଜାଗାଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା, କାରଣ ବହୁତ ବର୍ଷ ପରେ ଦେଖିଥିଲି। ଦିନକୁ ଦିନ ମଣିଷ ଯେତେବେଳେ ପରିବର୍ତ୍ତନ ହେଉଛନ୍ତି, ତ ଜାଗା ବି ପରିବର୍ତ୍ତନ ହେଉଛି। ମାନେ ଜାଗାଟା ସେ ଜାଗାଟା ଆଉ କେଉଁଠିକି ଯାଉନି, ବଟ୍ ଏଇଟା କି ଜିନିଷ ଚେଞ୍ଜ ହେଉଛି, ନୂଆ ନୂଆ କିଛି ଜିନିଷ ତିଆରି ହେଇଯାଉଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ, ତ ଏକ୍ସପ୍ଲୋର୍ ବି କରିବା ପାଇଁ। I Hope ଆପଣଙ୍କୁ ଭଲ ଲାଗିଥିବ ନିହାତି, ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ନିହାତି ସେଇ ଜାଗାଟାକୁ ଯିବେ, ରାମେଶ୍ୱରମ। ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ ରାମେଶ୍ୱର ଟେମ୍ପୁଲ, ବଢ଼ିଆ ସେ ଆପଣଙ୍କୁ ମିଳିଯିବ। ଆଡ୍ରେସ୍ ବି ମୁଁ ଯଦି କହିବି, ମୋତେ ତ ଏତେ ଭଲ। ହଁ, ଆପଣ ଯଦି ଲିଙ୍ଗରାଜ ଟେମ୍ପୁଲ ଯାଉଛନ୍ତି, ଲିଙ୍ଗରାଜ ଟେମ୍ପୁଲ ଆପଣ ରାଇଟ୍କୁ ଯାଉଛନ୍ତି, ଏଇଟା ଲେଫ୍ଟକୁ ଯିବେ। ବାସ୍, ସେଇ ଟର୍ଣ୍ଣିଂ ପଏଣ୍ଟରେ ଆପଣ ସେଇଟା ରାଇଟ୍, ଏଇଟା ହେଉଛି ରାମେଶ୍ୱର ଟେମ୍ପୁଲ ହେଉଛି ଲେଫ୍ଟ, ବାସ୍। ଆଉ ଯେଉଁମାନେ ଓଡ଼ିଶାରେ, ମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ତ ଆଜି ବୁଲି ସାରିବେନି। ଯେଉଁମାନେ ନ ବୁଲିଛନ୍ତି, ଆଉ ଯେଉଁମାନେ ଆମ ଓଡ଼ିଶାରେ ଗାଁରୁ ଆସୁଛନ୍ତି ଭୁବନେଶ୍ୱର, ସେମାନେ ବି ଆରାମରେ ବୁଲିପାରିବେ। ଚଲ, ମୁଁ ଆକୁ ଖାଇଦିଏ, ପୁଣି ଆପଣଙ୍କ ସହିତ କ'ଣ କରୁଛି କଥା ଅଛି, କାରଣ ଟିକେ କାମ ଅଛି, ସଫାସଫି ଟିକେ କରିବାର, ଟିକେ କ୍ଲିନ୍ ହେଇଯାଏ। ମୁଁ ନିଦ ଭୋକ ସବୁ ଲାଗିଲାଣି, ଖାଇ ଖାଲି ଶୋଇବି। ଓକେ, ଖାଇଦିଏ, ତାପରେ ଆଗ ଖାଇଦିଏ, ମୋତେ ପୁରା ନିଦ ଆସିଲାଣି। ତ ଏଠି କାଲି ପାଇଁ ମୁଁ ଚଣାକୁ, ଚଣା ନୁହେଁ, ଛୋଲେକୁ ପାଣିରେ ୟାକୁ ଝିମେଇ ଦେଇଛି, ୟାକୁ ରଖିଦେବା। ଇଏର କାଲିର ପ୍ରୋସେସିଂ କୁଆଡ଼େ ଗଲା ଘୋଡ଼ଣୀ? କାଲିର ପାଇଁ ସବୁ ରଖିଦେଲି, କାରଣ ମୋତେ ଅଲରେଡ଼ି ବହୁତ ଜୋରରେ ନିଦ ଲାଗିଲାଣି। ନିଦ ଏମିତି ମାନେ ଅଫିସ୍ ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ଜଲ୍ଦି ଉଠିକି ରୋଷେଇ ସାରିକି ଅଫିସ୍, ଅଫିସରୁ ସିଧା ଆସିକି ସିଆଡ଼େ ଗଲି, ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ ବଗେରା ତ ଭଲରେ ଏନ୍ଜୟ ବି କରିଦେଇଛି। ଏବେ ଚାଲ ଶୋଇବା, ନହେଲେ ଭଏସ୍ ଆଉ କିଛି ଶୁଣାଯିବନି। ଏତିକି ଯାହା ଶୁଣାଯାଉଛି, ସିଏ ବି ଆଉ ଶୁଣାଯିବନି। ହଁ, କାଜଲଟା ଭଲରେ ଛାଡ଼ି ନଥିଲା। ଚଲୋ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତା କାଲି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତାକୁ ଯେଉଁମାନେ ଦେଖିନାହାନ୍ତି ସେସବୁ ଭିଡ଼ିଓ, ତାକୁ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ। ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ବହୁତ ରାଗିଛି ଆପଣଙ୍କ ଉପରେ, ମାନେ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ। ଗୋଟେ କମେଣ୍ଟ ବି କରୁନାହାନ୍ତି। କେଉଁ ଜାଗାକୁ ଯାଉଛି, କେମିତି ଲାଗୁଛି ସେ ଜାଗା ଗୁଡ଼ା ସବୁ, ଆଟଲିଷ୍ଟ ସେଗୁଡ଼ା ତ କମେଣ୍ଟ କରିବା କଥା ନା ନାହିଁ? ଛୁଆଟା ଏତେ ପରିଶ୍ରମ କରୁଛି। ଛାଡ଼, ଯେବେ ଆପଣ ମୋ ପରିଶ୍ରମର ମୂଲ୍ୟ ବୁଝିବେ, ସେବେ ନିହାତି କମେଣ୍ଟ କରିବେ। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love. ନିଜର କେୟାର ନିଅନ୍ତୁ ଆଣ୍ଡ ଭଲ ରୁହନ୍ତୁ।